ଯାଜପୁର ଜିଲ୍ଲା ବରୀ ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଛି। ଏହାର ପ୍ରତିବାଦ ଜଣାଇଛନ୍ତି ବରୀ ବ୍ଲକ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ। ବରୀ ବ୍ଲକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ଅନେକ ସାହାଯ୍ୟ ଓ ଅନୁଦାନ ମିଳିଥାଏ। କୁଆଡ଼େ ଗତ 2011 ମସିହାରେ ବନ୍ୟା ପ୍ରପୀଡ଼ିତ ପରିବାରଙ୍କୁ ବାଣ୍ଟିବା ପାଇଁ ଚୁଡ଼ା ଓ ଗୁଡ଼ ଆସିଥିଲା। ସେଥିରୁ ବହୁ ପରିମାଣ ଚୁଡ଼ା ଗୁଡ଼ ବଳି ପଡ଼ିଥିଲା ଓ ବ୍ଲକ ଗୋଦାମରେ ସେହିପରି ପଡ଼ି ରହିଥିଲା। ଶେଷରେ ତାହା ନଷ୍ଟ ହୋଇଯିବାରୁ ବ୍ଲକ କର୍ତ୍ତୃପକ୍ଷ ସେହି ଚୁଡ଼ା ଗୁଡ଼କୁ ନିକଟସ୍ଥ ପୋଖରୀରେ ପକାଇ ଦେଇଛନ୍ତି। ଏ ସମ୍ପର୍କରେ ବ୍ଲକ ଡେଭଲପମେଣ୍ଟ ଅଫିସର ଶିବାନନ୍ଦ ସାହୁଙ୍କୁ ପଚାରିବାରୁ ସେ ତତ୍କାଳୀନ ଅଫିସର ମହେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ତେବେ ଏହି ଘଟଣାର ବିଧିବଦ୍ଧ ତଦନ୍ତ କରି ଆସନ୍ତା 10 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଦାବି କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମଲ୍ଲିକଙ୍କ ସହ ବ୍ଲକ ଚେୟାରମ୍ୟାନ୍ ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ସରପଞ୍ଚ ସୁଶାନ୍ତ କୁମାର ମଲ୍ଲିକ ଓ ଅନ୍ୟ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କହିବେ, ବର୍ତ୍ତମାନ ଆପଣ କ'ଣ ଲାଗୁଛି, ଏ ଚୂଡ଼ାକୁ ହଡ଼ପ କରିବା ଗୋଟେ ନାଟକ କରାଯାଉଛି ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବରେ ଏ ଚୂଡ଼ାକୁ ଗରିବ ବରୀ ଲୋକଙ୍କ ପାଇଁ ଆସିଥିଲା, ବରୀବାସୀଙ୍କ ପାଇଁ ଆସିଥିଲା। ବରୀବାସୀଙ୍କ ଗରିବଙ୍କୁ ନ ଦିଆଯାଇ ଏକାକୁ ଚୋରି କରିବା ପାଇଁ ଆଖି ଆଗରେ ଚୋରିକୁ ନଜରରେ ରଖି ଏମାନେ ସେ ଚୂଡ଼ାକୁ ବଣ୍ଟନ ନ କରି ଲୁଚେଇ ରଖିଥିଲେ। ତାପରେ ସେ ଚୂଡ଼ାକୁ ନ ବିକ୍ରି କରିବାରୁ ଆଜି ବାଧ୍ୟ ହୋଇ ସେମାନେ ଏ ପୋଖରୀରେ ଚୂଡ଼ାକୁ ପୋତିବାକୁ ଯାଇଛନ୍ତି।
ସେମାନେ କହୁଛନ୍ତି 2011 ମସିହାର ଚୂଡ଼ା ଯେ ଇଏ କରିଥିଲେ, କଲେକ୍ଟର ପରମିସନ୍ ନେଇ ଡିସ୍ପୋଜାଲ୍ କରିଥିଲେ। କ'ଣ?
2011ର ହେଇଥାଉ କି 2001ର କି 2021ର, ମୁଁ ସେ କଥା କହିବାକୁ ଯାଉନି। ଏ ଚୂଡ଼ା ଆସିଥିଲା, ସରକାର ଦେଇଥିଲେ ଏ ଚୂଡ଼ାକୁ ବରୀବାସୀ ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ। ସେ 2011ରେ ଏଠି ପ୍ରତିବର୍ଷ ବନ୍ୟା ଆସେ। 2011ରେ ଆସିଥିଲା, 2012ରେ, 2013ରେ, 2014ରେ। ଯେ ସେ ଚୂଡ଼ାକୁ ନ ବାଣ୍ଟି କ'ଣ ପାଇଁ ଏଯାଏ ରଖାଯାଇଥିଲା? ଯେ ଚୂଡ଼ା ପଚିବା ପର୍ଯ୍ୟନ୍ତ ଗଲା, ନଷ୍ଟ ହେବା ପାଇଁ ପର୍ଯ୍ୟନ୍ତ ଗଲା, ତାକୁ ପୋତିବାକୁ ପଡ଼ିଲା। ଗରିବ ଲୋକଙ୍କ ପାଇଁ ଆସିଥିବା ଚୂଡ଼ା କ'ଣ ପାଇଁ ସେମାନେ ନ ବାଣ୍ଟି ଆଜି ପୋତିବାକୁ ଉଦ୍ୟମ କଲେ? 2020ରେ ଯେତେବେଳେ ବନ୍ୟା ଆସିଥିଲା, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଲୋକ, ଆମର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଆମର ଯେତେକ ସରପଞ୍ଚ, ସମିତି ସଭ୍ୟ, ସମସ୍ତେ ଆମେ ନିଜେ ନିଜେ କଲେକ୍ସନ୍ କରି ଗରିବ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ତାଙ୍କୁ ଖାଦ୍ୟ ବଣ୍ଟନ କରିଥିଲୁ। ଆମେ ତାପରେ 50 ଥର କଲେକ୍ଟର ପାଖକୁ ଯାଇଥିଲୁ। କଲେକ୍ଟର, ADM, PD ଯେତେବେଳେ ଆସିଥିଲେ, ଆମେ ସେମାନଙ୍କୁ କହିଥିଲୁ, ଲୋକମାନେ ଯେଉଁମାନେ ପାଣି ଘରରେ ଅଛି, ସେମାନଙ୍କ ପାଖରେ ଆପଣ ଶୁଖିଲା ଖାଦ୍ୟ ପହଞ୍ଚାନ୍ତୁ। କିନ୍ତୁ ସେତେବେଳେ ଆମକୁ ପ୍ରଶାସନ କହୁଥିଲା, ଆମର ଯେତିକି ଆସିଥିଲା ସେତିକି ଆମେ ବାଣ୍ଟିଛୁ, ଆମ ପାଖରେ ଷ୍ଟକ୍ ନାହିଁ, ଇଏ ନାହିଁ। କିନ୍ତୁ ଦେଖନ୍ତୁ, ଏବେ ଆପଣମାନେ ଦେଖନ୍ତୁ, ଶହ ଶହ କୁଇଣ୍ଟାଲ ଚୂଡ଼ା ଲୋକମାନଙ୍କୁ ନ ଦେଇ ଚୋରି କରିବା ପାଇଁ ରଖିବା ଉଦ୍ଦେଶ୍ୟରେ ଆଜି ସେମାନେ ସେ ଚୂଡ଼ାକୁ ନଷ୍ଟ କରିଛନ୍ତି ଓ ପୋତିଛନ୍ତି। ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ କହି ରଖୁଛି, ଯଥାଶୀଘ୍ର ଆର ଇନକ୍ୱାରି କରାଯାଉ, ଦୋଷୀକି ଦଣ୍ଡ ମିଳୁ। ଯିଏ ବି ବିଡ଼ିଓ ଥିଲେ ଯେଉଁ ସେ ସମୟରେ, ମୁଁ ଜାଣିନି ସେଟା 2021ରେ କି 11ର କି 1ର, ଯିଏ ବି ବିଡ଼ିଓ ଥିଲେ, ଯାହା ଯେଉଁ ବିଡ଼ିଓଙ୍କ ସମୟରେ ଏସବୁ ଚୂଡ଼ାକୁ ଚୋରି କରିବା ପାଇଁ ରଖାଯାଇଥିଲା, ତାଙ୍କ ଉପରେ ଆକ୍ସନ୍ ନିଶ୍ଚିତ ଭାବରେ ହେଉ। ତାଙ୍କଠୁ ଏ ପଇସା ତାଙ୍କଠୁ କଲେକ୍ସନ୍ କରାଯାଉ, ନହେଲେ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ।